ସମସ୍ୟା କେତେ ବି ବଡ଼ ହେଉ, ତାହା କେବେ ନିଜର ଆତ୍ମାଠାରୁ ବଡ଼ ହେବ ନାହିଁ। ଏ କଥା ମୁଁ ନୁହେଁ, ନିଜେ ଶ୍ରୀ କ୍ରୀଷ୍ଣା କହିଥିଲେ। ଏ ଦୁନିଆରେ ହେଉ କିମ୍ବା ନିଜ ସହ ଯାହା ଘଟୁଛି, ତା ପଛରେ କିଛି ନା କିଛି କାରଣ ଅବଶ୍ୟ ଅଛି। ଦ୍ରୌପଦୀ ଥରେ କ୍ରୀଷ୍ଣାଙ୍କ ପାଖକୁ ଯାଇ କହିଲେ, ପିତାମହ ଭୀଷ୍ମ ପ୍ରତିଜ୍ଞା କରିଛନ୍ତି ମୋର ପତିଙ୍କୁ ମାରିଦେବେ। କ୍ରୀଷ୍ଣା କହିଲେ, ଚିନ୍ତା କର ନାହିଁ, ଶାନ୍ତ ରୁହ। ଦ୍ରୌପଦୀ କହିଲେ, ମୋ ପତି ମରିବେ ଶୁଣି ମୁଁ ଶାନ୍ତ ରହିବି? କ୍ରୀଷ୍ଣା କହିଲେ, ଏବେ ଯାଅ ଓ ପିତାମହଙ୍କୁ ବାସ୍ ଗୋଟେ ଥର ମଥା ନୁଆଁ ପ୍ରଣାମ କର। କ୍ରୀଷ୍ଣାଙ୍କ କଥାରେ ଦ୍ରୌପଦୀ ଗଲେ। ପ୍ରଣାମ କରିବା ମାତ୍ରେ ଭୀଷ୍ମ ସାଙ୍ଗେ ସାଙ୍ଗେ ଆଶୀର୍ବାଦ ଦେଇଦେଲେ, ସୌଭାଗ୍ୟବତୀ ହୁଅ। ପୁଣି ଭୀଷ୍ମଙ୍କ ମନେ ପଡ଼ିଗଲା ପ୍ରତିଜ୍ଞା କଥା, ଆଉ ସେଠି ସେ ଅଡୁଆରେ ପଡ଼ିଗଲେ। ମୁଁ ତ ଏବେ ତୁମ ପତିଙ୍କୁ ମାରିବାକୁ ପ୍ରତିଜ୍ଞା କରିଥିଲି, ହେଲେ ତୁମେ ତ ଆଶୀର୍ବାଦ ନେଇଗଲ କି ତୁମ ପତି ବହୁତ ଲମ୍ବା ଆୟୁଷ ବଞ୍ଚିବେ। କୁଳଗୁରୁ ଯେବେ କ୍ରୀଷ୍ଣାଙ୍କର ନାମକରଣ କରିଥିଲେ, ସେହି ସମୟରେ ସେ ଜାଣି ଯାଇଥିଲେ ଯେ ଶିଶୁ ରୂପରେ ଭଗବାନ ସ୍ୱୟଂ ଜନ୍ମ ନେଇଛନ୍ତି। ଜୀବନରେ ସୁଖୀ ରହିବାର ମୂଳ ମନ୍ତ୍ର ବା ସବୁ କାମରେ ସଫଳ ହେବାର ବାର୍ତ୍ତା ଦେବାକୁ ଯାଇ ସେ କହିଥିଲେ, ଫଳର ଚିନ୍ତା କରନା, କର୍ମ ଉପରେ ଧ୍ୟାନ ଦିଅ। ଫଳର ଯେଉଁ ମୋହ ତାକୁ ନିଜଠୁ ଦୂରେଇ ଦିଅ। କର୍ମ ଆଉ ଫଳ ମଝିରେ ଯେଉଁ ଯାତ୍ରା ଚାଲିଛି ତାକୁ ଉପଭୋଗ କର। କିଛି ନା କିଛି ଆମ ପାଇଁ ଭଲ ରହିଛି, ଟିକିଏ ବିଶ୍ୱାସ କର। ହଉ, ଏଇ ଜନ୍ମାଷ୍ଟମୀରେ ଏମିତି ରାବିଡ଼ି ଦିଆ କ୍ରିମି ସାଗୁପଣା ବନେଇକି ଖାଆନ୍ତୁ ଆଉ ଜନ୍ମାଷ୍ଟମୀର ଅଭିନନ୍ଦନ ମୋତେ ଜଣେଇକି ଯାଆନ୍ତୁ। ଟାଟା।